ରଜନୀ ମଳିକି, ସୁଗ କୁଶୁଣୀ ବିନ୍ଦା। ଆମେ ଆସିଛୁ, ଆମର କାମ ଦରକାର, ଜବ କାର୍ଡ଼ର କାମ କରିବା ପାଇଁ। ଆମର କାମ ପାଉନାହୁଁ ବୋଲି ଆମେ ଆସିଛୁ। ବିଡ଼ିଓ ସାର୍ ନାହାନ୍ତି। ମାସେ ହେଲା, ମାସେ ଦେଢ଼ ମାସ ହେଲା ଆମେ କାମ ପାଉନୁ। ଆମେ କେମିତି ଖାଇବୁ? ଆମ ଛୁଆ ପିଲା କେମିତି ବଞ୍ଚିବେ? ଆମ ଗାଁ ସାଥି କହିବାକୁ ଆମର କାମ ଦରକାର, ସିଏ କୁହନ୍ତି ଆମକୁ ତ ବ୍ଲକରୁ କାମ ଦେଉନାହାନ୍ତି, ଆଉ ତମେ ଯାଇକିରି ବ୍ଲକର ସାର୍ଙ୍କୁ ଦେଖା କର, ସେ ତମକୁ କ'ଣ କହିବେ। ଆମେ ଆସିଲୁ, ସାର୍ ତ ନାହିଁ, ତାଲା ପଡ଼ିଛି, ଆମେ ଆଉ କରିବୁ କ'ଣ? ଏମିତି ଯେତେ ଦିନ ଯା ସାର୍ ନ ଆସିବେ ଆମେ ବସିମୁ ଆଜି ମୁନୁ। ବିଡ଼ିଓ ସାର୍ ତ ଆସିନାହାନ୍ତି, କେହି ବି ଆସିନାହାନ୍ତି।
ଏବେ କ'ଣ ଆପଣ
ଇଏ ପାଇଛି ବି କା ବହିକି ଟୋଟାଲ ଯାଇନି। ମୋର ବି କାମ କରିତିନି 30 ଦିନ, ମୋର ଟୋଟାଲ ଟଙ୍କାଟେ ପଇସା ବି ଆସିନି ମୋ ବହିକି। ଅସୁବିଧା କାହିଁ ମୁଁ କେମିତି ଜାଣିବି? ମୋ ବହି ତ ଠିକ୍ ଅଛି, ମୋ ସବୁ ଠିକ୍ ଅଛି, କାହିଁ ମୋ ପଇସା ଆସିନାହିଁ? ମୋ ପିଲା କେମିତି ଚଳିବେ, ମୁଁ କେମିତି ଚଳିବି? ତାପରେ ମାସେ ହେଲା କାମ ବନ୍ଦ। ଆମେ ଏଇ କାଉଁଳିଆ ବେଳେ ଫଗୁଣ ମାସର ଘର ରହିମୁ, ବୈଶାଖ ଜ୍ୟେଷ୍ଠ ମାସର କାମ କରିବୁ। ଆମେ ରୋଗ ବାହାରି ଆମେ ମରିବୁ, ଆମ ଛୁଆ ପିଲାଙ୍କୁ କିଏ ବି ସେ ବିଡ଼ିଓ ସାର୍ ନେଇକି ଦେଇ ଆସିବେ ନା? ସେ ତ ଚାକିରି କଲେ, ତାଙ୍କର ତ ଘର ବସିଲେ। ଆମେ ଖରାବେଳେ କେମିତି କାମ କରିବୁ?
ଆମକୁ କାମ ଦଉନାହାନ୍ତି, ଆମେ ଏଇ ଖରା ବେଳରେ ତ କାମ କରିବୁ ଆମେ।
ଆମେ କହିବାକୁ ଚାହୁଁଛୁ ସାର୍ ଆସି ଆମକୁ ଦେଖା କରନ୍ତୁ, ଆମ କାମ ଦଉନ୍ତୁ, ଆମ ପଇସା ବି କ୍ଲିୟର କରନ୍ତୁ।
ଅଲିସାର ହଜେଇ ଦେଲେ, ପୁଣି ମୁଁ ଗୋଟେ ଜାଗାରେ ଦି ଚାରି ଜାଗାରେ, ମୋ ପାଖରେ ଗୋଟେ ଅଛି, ଗୋଟେ ବ୍ଲକରେ ବି ଅଛି।
ଫିଜିବିଲିଟି ଯଦି ଅଛି, ମୁଁ କଥା ହେଇକି ତାକୁ ବି ଆରମ୍ଭ କରିଦେବ, ହେଲା। ସେ ଫିଜିବିଲିଟା ଦିଅ, ମୁଁ ପଠେଇକି।
ଫିଜିବିଲିଟା ଅଛି, ସେ ଫାଇଲ ଭିତରେ ଅଛି।
ଅନଲାଇନ କାମ ଯୋଉଥିରେ ଲକ୍ଷେ ବାକି ଅଛି ତ, ହଁ।